ପିଲାମାନେ, ଟିକିଏ ଟିକିଏ ଡର ଆଉ ବେଶୀ ବେଶୀ ଖୁସି ଭିତରେ ଯେତେବେଳେ ପ୍ରଥମ ଦିନ କଲେଜ ଯିବାକୁ ପଡ଼ିଥାଏ, ସେଠାରେ କ'ଣ ହୁଏ? ଚାଲନ୍ତୁ ଆମେ ଦେଖିବା ଯେ ପ୍ରଥମ ଦିନ କଲେଜରେ କ'ଣ ସବୁ ହେଲା। କେବଳ ପ୍ରଥମ ଦିନ କ'ଣ ହେଲା ତାକୁ ତ ଜାଣିବା ନାହିଁ, ବାକି ରହିଲା ଆଗକୁ ମଧ୍ୟ କଲେଜରେ ଆହୁରି କ'ଣ ହେବ ତାକୁ ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ତେବେ ଆଜି ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି ଗୋଟେ ଭିଡ଼ିଓ, ଯେଉଁଠି ମୁଁ କହିଦେଇଥିଲି ଯେ ଆଜି ଆପଣ କଲେଜ ଯାଆନ୍ତୁ ଆଉ ଆଗକୁ ମଧ୍ୟ ଆପଣଙ୍କର କ'ଣ ସବୁ ହେବ। ତେବେ ଆମେ ବର୍ତ୍ତମାନ ଆଉ ଟିକେ ମଧ୍ୟ ଜାଣିଦେବା ଯେ ଆଗକୁ ଆମର କ'ଣ ହେବ ଆଉ ଆଜି ଆମର କ'ଣ ହେଲା। ଓକେ, ତ ଚାଲନ୍ତୁ ଜାଣିବା। ତେବେ ତା ପୂର୍ବରୁ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଓକେ, ତ ଦେଖନ୍ତୁ, ଏଇମାତ୍ର ଆମର ଖବର ଅନୁସାରେ ଆଜି ଆମର ସମ୍ବାଦ ପତ୍ରିକାରେ ଯେଉଁଟା ପ୍ରକାଶ ପାଇଥିଲା ଅଗଷ୍ଟ 2 ତାରିଖରେ ଲେଖାଯାଇଛି ଯେ କଲେଜରେ ପଡ଼ିଲା ପ୍ରଥମ ପାଦ, ଫୁଲ ଚନ୍ଦନ ଦେଇ ପାଛୋଟି ନେଲେ। ତାମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆପଣମାନଙ୍କୁ କଲେଜ ତରଫରୁ ସ୍ୱାଗତ ଜଣାଯାଇଛି। ତେବେ ଏତିକିରେ ସରିଯାଇନି, ଆମ ପାଇଁ ଆହୁରି ବହୁତ ଖୁସି ଖବର ରହିଛି, ଯେଉଁଟାକି ଆମେ ଭିତର ପୃଷ୍ଠାରୁ ପୁରାପୁରି ପଢ଼ିଲେ ଜାଣିଦେଇପାରିବା। ଓକେ, ଦେଖନ୍ତୁ, ସ୍କୁଲ ପାଠପଢ଼ା ସାରି ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜରେ ପାଦ ଥାପିଲେ ଛାତ୍ରଛାତ୍ରୀ। ମନରେ ବହୁତ ଉନ୍ମାଦନା ଓ ଉତ୍ସାହ। ପ୍ରଥମ ଥର ପାଇଁ କଲେଜ କ୍ୟାମ୍ପସକୁ ପ୍ରବେଶ କରିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭରି ରହିଥିବା ଉତ୍କଣ୍ଠା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଉତ୍କଣ୍ଠା ମାନେ କ'ଣ? ବହୁତ ଇଚ୍ଛା କଲେଜରେ ପାଠ ପଢ଼ିବା ପାଇଁ। ଭୟ ଓ ଆଶଙ୍କା ବି ରହିଥିଲା ନିଶ୍ଚିତ ଭାବରେ, ଯେହେତୁ ଆପଣ ହାଇସ୍କୁଲ ସାରିକି କଲେଜ ଯାଇଛନ୍ତି, ମନରେ ଭୟ ଆଉ ଆଶଙ୍କା କିଛି କାଳେ ହେବ କି ସେଇଟା ରହିଥିଲା। ତଥାପି କ୍ୟାମ୍ପସରେ ପାଦ ଥାପିବା ସହ ପ୍ରଥମ ଦିନର କ୍ଲାସ୍ ବି କରିଥିଲେ ପିଲାମାନେ। ଜାଣିପାରୁଥିବେ ଆପଣମାନେ ସମସ୍ତେ ଯେଉଁ କ୍ୱେଶ୍ଚନ୍ ମୋତେ ପଚାରିଥିଲେ କମେଣ୍ଟ ମାଧ୍ୟମରେ ଯେ ଆମର କ୍ଲାସ୍ ହେବ କି ନାହିଁ, ତେଣୁ ପ୍ରଥମ ଦିନରେ ହିଁ ପିଲାମାନେ କ୍ଲାସ୍ କରିଥିଲେ। ଓକେ, କେଉଁ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ଫୁଲଚନ୍ଦନ ଦିଆଯାଇ ସ୍ୱାଗତ କରାଯାଇଥିଲା ତ ଆଉ କେଉଁଠି ଓରିଏଣ୍ଟେସନ୍ କ୍ଲାସ୍ ମାଧ୍ୟମରେ, ଓରିଏଣ୍ଟେସନ୍ କ'ଣ ମୁଁ କହିଦେଉଛି, ଓରିଏଣ୍ଟେସନ୍ କ୍ଲାସ୍ ମାଧ୍ୟମରେ କଲେଜର ନିୟମାବଳୀ ସମ୍ପର୍କରେ ଅବଗତ କରାଯାଇଥିଲା। ମୁଁ ଆଗରୁ କହିଥିଲି ଆପଣମାନଙ୍କୁ ଯେ ପ୍ରଥମ ଦିନରେ ଆପଣମାନଙ୍କୁ ଟିକେ ମାନେ ନିଜର ପରିଚୟ ସେମାନେ ପଚାରି ପାରନ୍ତି। ତା ସହିତ କଲେଜର ବିଭିନ୍ନ ନିୟମ, ଯେମିତିକି ଗୋଟେ ବଡ଼ ନିୟମ ହେଉଛି ରାଗିଂ ବନ୍ଦ କରିବା ପାଇଁ କିଛି କଥା ମଧ୍ୟ ଆପଣମାନଙ୍କୁ କୁହାଯିବ, ବା କଲେଜର ନୀତି ନିୟମ ଭିତରେ ସେ ମଧ୍ୟ ଗୋଟେ କଥା ଯେଉଁଠିକି ରାଗିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଓକେ, ସେ ବିଷୟରେ ଅନ୍ୟାନ୍ୟ କେମିତି ଆପଣ ଆସିବେ, କେମିତି ଯିବେ, ସେଗୁଡ଼ାକ ହେଉଛି ଆମର ଓରିଏଣ୍ଟେସନ୍। ଓରିଏଣ୍ଟେସନ୍ ପ୍ରଥମ ଦିନ ଯେହେତୁ ଓରିଏଣ୍ଟେସନ୍ ଟିକେ ଆପଣଙ୍କୁ କଲେଜର ଭଲମନ୍ଦ ବିଷୟରେ ହିଁ ଆପଣମାନଙ୍କୁ କୁହାଯାଇଥିଲା। ତା ସହିତ ଏଇ ଦେଖନ୍ତୁ, ରାଜଧାନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାନେ ଆମର ରାଜଧାନୀ କଲେଜରେ କ୍ୟାମ୍ପସ୍ ପରିବେଶ ଥିଲା ନିଆରା, ମାନେ ଟିକେ ଅଲଗା ଥିଲା। ଏଠାରେ ଯୁକ୍ତ 3 ଓ ଯୁକ୍ତ 2 କଲେଜ ଗୋଟିଏ କ୍ୟାମ୍ପସରେ ଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟିକେ ଭୟ ରହିଥିଲା। କାହିଁକି ନା ବଡ଼ ପିଲା ବି ଅଛନ୍ତି, କାଳେ ରାଗିଂ ହେବ କି, ସେଇଥିପାଇଁ। ତଥାପି ସାହସର ସହ ପିଲାମାନେ କ୍ୟାମ୍ପସକୁ ପ୍ରବେଶ କରି ନିର୍ଦ୍ଧାରିତ କ୍ଲାସରୁମ୍ରେ ବସିଥିଲେ। ମାନେ +2 ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ଯେଉଁ କ୍ଲାସରୁମ୍ ଦିଆହେଇଛି ସେଇ କ୍ଲାସରୁମ୍ରେ ବସିଥିଲେ। ଶିକ୍ଷାବର୍ଷ ଶେଷକୁ ଶ୍ରେଣୀରେ 75% ଉପସ୍ଥାନ ବାଧ୍ୟତାମୂଳକ, ମାନେ +2 ଫାର୍ଷ୍ଟ ଇୟରରେ 75% ଉପସ୍ଥାନ ବା ଆଟେଣ୍ଡାନ୍ସ ବାଧ୍ୟତାମୂଳକ, କଲେଜକୁ ପରିଚୟ ପତ୍ର ବାଧ୍ୟତାମୂଳକ, ଶୃଙ୍ଖଳା ରକ୍ଷା ପରି ବିଷୟ ଉପରେ କଲେଜ ଅଧ୍ୟକ୍ଷ ସୂଚନା ପ୍ରଦାନ କରିଥିଲେ। ଅଧ୍ୟକ୍ଷ ମାନେ କ'ଣ? ପ୍ରିନ୍ସିପାଲ। ଏସବୁ କଥା ପିଲାମାନଙ୍କୁ ପ୍ରଥମ ଦିନରେ କହିଥିଲେ। ସେମିତି ଆମର ବିଜେପି କଲେଜରେ କ'ଣ ହେଇଥିଲା? ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ରଞ୍ଜନ କୁମାର ବଳଙ୍କ ସମେତ ବରିଷ୍ଠ ଅଧ୍ୟାପକମାନେ ବିଭିନ୍ନ ନିୟମ ବିଷୟରେ ପିଲାମାନଙ୍କୁ ଅବଗତ କରାଇଥିଲେ। ସେଇ ସବୁ କଲେଜରେ କେବଳ ନିୟମ, ତା ସହିତ ଅଳ୍ପ ଟିକେ ଟିକେ କ୍ଲାସ୍। ଓକେ, ଏହି ଅବସରରେ ବିଜ୍ଞାନ, ବାଣିଜ୍ୟ, କଳା ବିଭାଗର ପ୍ରଥମ ସିଲେକ୍ସନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରତି 50 ଜଣଙ୍କୁ ନେଇ ପ୍ରକ୍ଟୋରିଆଲ ଗ୍ରୁପ୍ ତିଆରି କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର କଥାଟା, ଏଇଟା ବଢ଼ିଆ ଜିନିଷଟି, ଆପଣ ଜାଣିବା ନିହାତି ଦରକାର। ପ୍ରତି 50ଟି ପିଲାଙ୍କୁ ନେଇକି ଗୋଟେ ପ୍ରକ୍ଟୋରିଆଲ ଗ୍ରୁପ୍ କରାଯାଇଛି। ପ୍ରତି ବିଭାଗର ଜଣେ ଲେଖାଏଁ ଅଧ୍ୟାପକ 50 ଜଣ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ନେବେ। ମାନେ ସେ ପିଲାମାନେ ଆସିଲେ କି ଗଲେ, ସେମାନେ କ୍ଲାସ୍ରେ ବସିଲେ କି ନାହିଁ, ଏସବୁ ସେଇ ଜଣେ ଦେଖିବେ, ଜଣେ ଲେକ୍ଚର ଦେଖିବେ। ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି, ଆଜି ସକାଳର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଥିଲି, କିଛି ଦିନ ପରେ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ। ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରି ଅଧ୍ୟାପକମାନେ ତାହାର ଆଡମିନ୍ ରହିବା ସହ ସମସ୍ତ ନୋଟିସ୍ ସମ୍ପର୍କରେ ପିଲାଙ୍କୁ ଅବଗତ କରାଇବେ। ଯେଉଁ ପ୍ରଶ୍ନ ଆପଣମାନେ ମୋତେ କମେଣ୍ଟ କରିଛନ୍ତି, ବର୍ତ୍ତମାନ ଆପଣଙ୍କୁ ଉତ୍ତର ମିଳୁଛି। ଆବଶ୍ୟକୀୟ ନୋଟ୍, ନିଟ୍ ଜେଇ ପାଇଁ ମାଗଣା କ୍ଲାସ୍ ଲିଙ୍କ ଏହି ଗ୍ରୁପରେ ସେୟାର କରାଯିବ। ତାପରେ କ୍ଲାସ୍ ବିଷୟରେ ସମସ୍ତ ସୂଚନା ଏଠାରେ ପ୍ରଦାନ କରାଯିବ।
ତ ମୋଟ ଉପରେ 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଗୋଟେ ପ୍ରକ୍ଟୋରିଆଲ ଗ୍ରୁପ୍, ଯେଉଁଠିକି ଜଣେ ଅଧ୍ୟାପକ ରହିବେ ତାର ଆଡ଼ମିନ୍ ହେଇକି, ଆଉ ସିଏ ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ ଲିଙ୍କ ମାଧ୍ୟମରେ, ତା ଛଡ଼ା ଆଗକୁ ଆଗକୁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ହେବ, ସେଥିରେ ଆପଣମାନଙ୍କ ପାଇଁ ଯାହା ବି ସୂଚନା ରହିବ ତାକୁ ଦିଆହେବ ଆଉ ଆପଣ ଜାଣିପାରିବେ। ଓକେ, ତାହେଲେ ଆପଣମାନେ ବର୍ତ୍ତମାନ ଜାଣିଦେଲେ ଯେ କଲେଜରେ ଆମର ପ୍ରଥମ ଦିନ କ'ଣ ହେଲା ଆଉ ଆଗକୁ କ'ଣ ହେବ। ତାହେଲେ ଆମେ ଆଗକୁ ଆହୁରି ଭିଡ଼ିଓ ପାଇବା। ଆଗକୁ ଆହୁରି ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ନିଶ୍ଚିତ ଭାବରେ ବର୍ତ୍ତମାନଠୁ ହିଁ ସବସ୍କ୍ରାଇବ୍ କରିଦେବା ଆଉ ଭିଡ଼ିଓକୁ ସବୁ ପିଲାମାନଙ୍କ ସହିତ ସେୟାର କରିଦେବା। ଧନ୍ୟବାଦ।